ମାଛ ମାରିବାକୁ ଯାଇ 4 ମତ୍ସ୍ୟଜୀବୀ ନିଖୋଜ। କଙ୍କଡ଼ାପାଳ ମୁହାଣକୁ କାଲି ମାଛ ମାରିବାକୁ ଯାଇ ମିଳୁନି ପତ୍ତା। ବାଲିଆପାଳ ଚୌମୁଖ ପଞ୍ଚାୟତ କଙ୍କଡ଼ାପାଳ ଗାଁର 4 ମତ୍ସ୍ୟଜୀବୀ ନିଖୋଜ। ବାଲିଆପାଳ ପୋଲିସ ଓ ତାଳସାରୀ ମେରାଇନ୍ ପୋଲିସର ଡ୍ରୋନ୍ କ୍ୟାମେରା ସହାୟତାରେ ଖୋଜାଖୋଜି।
ଭିଜିଲାନ୍ସ ପଞ୍ଝାରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବାରିପଦା ଏବଂ ବୌଦ୍ଧରେ ଚାଲିଛି ରେଡ୍।
ବଳଙ୍ଗା ପୀଡିତାଙ୍କ ମୃତ ଶରୀର ଓଡ଼ିଶା ଆଣିବାକୁ ପ୍ରକ୍ରିୟା ଆରମ୍ଭ। ଆଉ କିଛି ସମୟ ପରେ ହେବ ଶବ ବ୍ୟବଚ୍ଛେଦ। ଘଟଣାରେ କେହି ରାଜନୀତି ନ କରିବାକୁ ଅନୁରୋଧ କଲେ ପୀଡ଼ିତାଙ୍କ ପରିବାର। କହିଲେ ରାଜ୍ୟ ସରକାର କରିଛନ୍ତି ସମସ୍ତ ସହଯୋଗ, ଘଟଣାରେ କାହାକୁ ଦୋଷ ଦେବାକୁ ଚାହୁଁନାହିଁ।
ଘରୋଇ ବସ୍ ଉପରେ ଆଖି ଦୃଶିଆ ଜରିମାନା କଷିଲେ କଟକ ଆରଟିଓ। ସ୍ୱରାଜ ବସ୍ ମାଲିକଙ୍କୁ 12,92,909 ଟଙ୍କାର ଜରିମାନା। 2023 ମେ ମାସରୁ ଟିକସ ଦେଇନଥିବାରୁ ଜରିମାନା ଲାଗୁ। ଟିକସ ବାବଦକୁ 4,55,364 ଏବଂ ଜରିମାନା ବାବଦକୁ 8,37,545 ଟଙ୍କା।
ମାଲେଗାଁव ବିସ୍ଫୋରଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ପରେ ବିଜେପି ନେତ୍ରୀ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ବଡ଼ ଖୁଲାସା। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନାଁ ନେବାକୁ ପଡ଼ିଥିଲା ଚାପ। ଏଟିଏସ୍ ପକ୍ଷରୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। କୋର୍ଟଙ୍କ ରାୟ ପରେ ଗେରୁଆ ଆତଙ୍କବାଦୀ କହୁଥିବା ଲୋକଙ୍କ ମୁହଁ ପଡ଼ିଛି କଳା।
ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର ଅପରେସନ। ଅଖଲରେ 3 ଆତଙ୍କୀ ନିପାତ। ଗତ ଶୁକ୍ରବାର ଦିନ ଅଖଲ ଜଙ୍ଗଲରେ ଆତଙ୍କୀ ଲୁଚିଥିବାର ମିଳିଥିଲା ଖବର। ଏବେ ବି ଘଟଣାସ୍ଥଳରେ ଅପରେସନ ଜାରି।
ଲଗାଣ ବର୍ଷାରେ ବେହାଲ ପ୍ରୟାଗରାଜ। ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ସ୍ଥିତି। ଘରେ ଏବଂ ରାସ୍ତାରେ ଲହଡ଼ି ମାରୁଛି ବନ୍ୟା ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।